ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ଡିଶ୍ ବନେଇବା, ଓଟ୍ସ୍ ଉପମା। ଦେଖନ୍ତୁ, ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା। ଏଠି ମୁଁ ନେଇଛି ଓଟ୍ସ୍ ଗୋଟେ କପ୍, ମସଲା ଓଟ୍ସ୍, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଏମିତି ଛୋଟ ଛୋଟ କରି କାଟି ନେଇଛି, ଅଧ କପ୍ କ୍ୟାପ୍ସିକମ୍, ଅଧ କପ୍ କ୍ୟାରଟ୍, ଅଧ କପ୍ ବନ୍ଧାକୋବି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଆଉ ଗୋଟେ ଛୋଟ ଟମାଟୋ ଏମିତି ଛୋଟ ଛୋଟ କରି କାଟି ନେଇଛି, ଲୁଣ ଆଉ ହଳଦୀ, ଜିରା ହାଫ୍ ଟି ସ୍ପୁନ୍, ପାଣି ଗୋଟେ କପ୍ ନେଇଛି ଆଉ ରିଫାଇଣ୍ଡ ତେଲ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ୟାନ୍ ଗରମ କରି ଆମେ ଗୋଟେ ଚାମଚ ତେଲ ଦେବା ସେଥିରେ। ତାପରେ ଜିରା ପକାଇ ନେବା। ଜିରା ଫୁଟିଲା ପରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇ ନେବା। ତାପରେ ପିଆଜ ପକାଇ ନେବା। ପିଆଜକୁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ତାପରେ ଆମେ ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି ପକାଇ ଟିକେ ଭାଜି ନେବା। ଏଠି ଆମର ଭାଜି ହେଇଗଲାଣି ଟିକେ ପରିବା। ତାପରେ ସେଥିରେ ଏବେ ହଳଦୀ ଆଉ ଲୁଣ ପକାଇ ନେବା। ଏଠି ମୁଁ ମସଲା ଓଟ୍ସ୍ ନେଇଛି। ଓଟ୍ସରେ ଲୁଣ ଥାଏ, ସେଥିପାଇଁ ମୁଁ ବହୁତ କମ୍ ଲୁଣ ଏଠି ୟୁଜ୍ କରିଛି। ଏମିତି ଟିକେ ଗୋଳେଇକି ଭାଜି ନେବା। ତାପରେ ଘୋଡ଼େଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ସିମ୍ରେ ଭାଜି ନେବା। ଏଠି ଭାଜି ହେଇଗଲାଣି, ଦେଖନ୍ତୁ। ତାପରେ ଆମେ ଏଠି ଟମାଟୋ ପକାଇ ନେବା। ଟମାଟୋକୁ ଏମିତି ଟିକେ ଭାଜି ନେବା ସଫ୍ଟ ହେଲା ପର୍ଯ୍ୟନ୍ତ। ଏଠି ମୁଁ ଗୋଟେ କପ୍ ପାଣି ଦେଇଛି। ପାଣି ଦେବା, ଗୋଟେ କପ୍ ଓଟ୍ସରେ ଗୋଟେ କପ୍ ପାଣି ନେବେ। ଏମିତି ଟିକେ ଗୋଳେଇକି ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ସିଝି ଆସିଲାଣି, ଅଧା ଅଧି ଏମିତି ସିଝି ଯାଇଛି। ତାପରେ ଆମେ ଏଠି ଓଟ୍ସ୍ ପକାଇ ନେବା। ତାପରେ ଏମିତି ଗୋଳେଇ ଦେବା ଆମେ। ଏଠି ମସଲା ଓଟ୍ସ୍ ନେଇଥିବାରୁ କିଛି ମସଲା ୟୁଜ୍ କରୁନି। ଆପଣ ଯଦି ପ୍ଲେନ୍ ଓଟ୍ସ୍ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ କିଛି ଗରମ ମସଲା ନହେଲେ ମ୍ୟାଗି ମସଲା ଆପଣ ୟୁଜ୍ କରିପାରିବେ। ଏବେ ୟାକୁ ଆମେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବାକୁ ଦେବା କମ୍ ଜଳରେ। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଯାଇଛି ଓଟ୍ସ୍ ଉପମା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗୋଟେ ସର୍ଭିଂ ବାଉଲରେ ଆମେ ସର୍ଭ କରିବା। ଛୋଟ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଇଏ ପସନ୍ଦ ଆସିବ। ଆପଣ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଓଟ୍ସ୍ ଉପମା। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଧନ୍ୟବାଦ।